ଯାହା କହୁଥିଲା ସବୁ ମିଛ କଥା କହୁଥିଲା ସାର୍।
ମ୍ୟାଡ଼ାମ୍ ବି କହିଲେ ତାଙ୍କୁ ମାଡ଼ ହେଇଛି ମୁଣ୍ଡରେ, ଟ୍ରିଟମେଣ୍ଟ ବି ହେଇଛନ୍ତି। ତାହେଲେ ସେ ମାଡ଼ଟା କେଉଁଠି ହେଲା ତାହେଲେ?
ଗାଲକୁ ଚାପଡ଼ ମାରିଥିଲି, ମୁଣ୍ଡକୁ ମାରିନି।
ଯୋଉଥିରେ ପାଇବ ସେଇଥିରେ ପିଟିବ, ବାଡ଼ିରେ ଠେଙ୍ଗାରେ ପିଟିବ, ଗଇଁଠା ମାରିବ, ବିଧା ମାରିବ।
ଏଗୁଡ଼ା କ'ଣ ଠିକ କଥା? ତୁମେ ତାକୁ ବାହା ହେଲା ବେଳେ ଜାଣିଛ ସେ ତମଠୁ ଯଥେଷ୍ଟ ବୟସରେ ବଡ଼।
ନାଇଁ ସାର୍। ଜାଣିଛି ଯେ ସିଏ ସମସ୍ତରେ ଭଲରେ ରହିବ ବୋଲିକି ସେ ମୁଁ ତାକୁ ବାହା ହେଇସାରିଛି। ନହେଲେ ମୁଁ ତାକୁ ବାହା ହେବା ପାଇଁ ତାକୁ କ'ଣ ପାଇଁ ତାକୁ ବାହା ହେଇଥାନ୍ତି? ଏମିତି କିଛି ତ ବାହା ହେଇନଥାନ୍ତି ନା, ତା ବୟସ ମୋ ପାଇଁ ବଡ଼ ବୋଲିକି।
ନା, ବୟସର ବାରମ୍ବାର କହିବା ଯୁକ୍ତିଯୁକ୍ତ ନୁହଁ, କାରଣ ଆପଣ ପ୍ରେମ କଲେ, ବାହା ହେଲେ, ବାସ୍।
ବାହା ହେଲେ। ଆଉ ସେ ବାପ ଘରକୁ ପଳେଇଲା, ତାପରେ ଫୋନ୍ କରିକି କହିଲା ମୋର ପ୍ରେଗନେଣ୍ଟ ହେଇଯାଇଛି। କେମିତି ହେଲା ପ୍ରେଗନେଣ୍ଟଟା?
ମାନେ ଆପଣ ଲାଗୁଛି ଏବେ ବି ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କ ଛୁଆ ସେ ନୁହଁ?
ନା ସାର୍।
DNA test କରୁନ, ଜଣା ପଡ଼ିବ ତମ ଛୁଆ କି ଆଉ କାହା ଛୁଆ।
ମା ମନା କରୁଛନ୍ତି।
ପିଟାପିଟି କରେ ନା, ଯାହା ଚାପଡ଼ ମାରିଥିଲି ସାର୍।
ମା ମନା କରୁଛନ୍ତି, ମେଡିକାଲ ଫେଡିକାଲ ଡାକିଲେ ଯିବୁନି।
ଦୁଇଥର।
ମା ମନା କରୁଛନ୍ତି ମେଡିକାଲ ନା ନେଇ ଯାଇକି ଟେଷ୍ଟ ହେବା ପାଇଁ?
ମନା କରିନାହାନ୍ତି।
ଆଉ?
ନାଇଁ, ଟେଷ୍ଟ କରିବା ପାଇଁ ମନା କରିନାହାନ୍ତି ସାର୍।
ସେ ସିନା ରହିଲେ ଟିକେ ଟେଷ୍ଟ କରିବେ। ଟିକେ ଝଗଡ଼ା ହେଲେ ବାପ ଘରକୁ ପଳେଇବେ, କାହାକୁ ଟେଷ୍ଟ କରିବେ? ଘର ଗୁଡ଼ାକୁ ସେ ତ କଥା କାହାର ଶୁଣେନି।
ବାହାଘର ପରେ କେତେ ବର୍ଷ ମିଶିକି ରହିଲେ?
ଆଜ୍ଞା, ରହିଲୁ 6 ବର୍ଷ।
6 ବର୍ଷ ତ ଭଲରେ ଥିଲା।
ଆଜ୍ଞା।
ତାହେଲେ ଅସୁବିଧା କ'ଣ ହେଲା? ଶୁଣ, ତୁମର ଅସୁବିଧାଟା ତୁମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନ। ତୁମର ଅସୁବିଧା ହେଲା ତୁମ ମା ତାକୁ ଆଦୌ ଭଲ ପାଇଲେ ନାହିଁ, ପ୍ରଥମରୁ ବି ଭଲ ପାଇନଥିଲେ। କାହିଁକିନା ସେ ବା ତୁମେ ତାକୁ ବିବାହ ଲଭ୍ ମ୍ୟାରେଜ୍ କରିକି ଆଣିଛ, ତୁମଠୁ ବୟସରେ ବଡ଼। ତୁମ ମାଆଙ୍କର ମନରେ ତା ପ୍ରତି ଘୃଣା ଭାବ ଥିଲା, କିନ୍ତୁ ତୁମେ ଯେହେତୁ ଆଣିଛ, ପୁଅ ଯେହେତୁ ନେଇ ଆସିଛି, ଆକ୍ସେପ୍ଟ କଲେ, ଗ୍ରହଣ କରି ରଖିଲେ। କିନ୍ତୁ ଯେତେବେଳେ ଛୁଆ ହେଲା ନାହିଁ, 5-6 ବର୍ଷ ହେଲା, ତେଣୁ ତା ସେ ଆହୁରି ଅଧିକ ବିରକ୍ତ ହେଲେ ତା ଉପରେ। ତେଣୁ ସେ ଯେତେବେଳେ ବିରକ୍ତ ଅଧିକ ହେଲେ, ସେ ମାନେ ଖରାପ ବ୍ୟବହାର କଲେ ତାକୁ। ତମେ ବି ତମ ମାଆର ସାଥି ଦେଇକି ତାକୁ ଖରାପ ବ୍ୟବହାର କଲ, ମାରିଲ, ଇଏ କଲ, ସେ ଚାଲିଗଲା। ଚାଲିଯିବାର ପରେ ପରେ ତ ସେ ଜାଣିଲା ନା, ମାସ 15 ଦିନ ମାସରେ ସେ ଜାଣିଲା ସେ ବା ଗର୍ଭବତୀ ଅଛି, ତୁମକୁ ଫୋନ୍ରେ କହିଲା। ଆଉ ତାହେଲେ ସେ ତୁମେ ସନ୍ଦେହ କରିବାର ପ୍ରଶ୍ନ କେଉଁଠୁ ଉଠିଲା?
ତାକୁ ଫୋନ୍ କରିଲେ ବି ସିଏ ଉଠେଇବ ନାହିଁ। ଫୋନ୍ କରିଲେ ବି ଉଠେଇବ ନାହିଁ, ରିସିଭ୍ କରିବ ନାହିଁ।
କେତେ ଦିନ ହେଲା ଅଲଗା ହେଇକି ରହିଲେଣି?
ମୁଁ ନିଜେ ପଳେଇ ଆସିଲି ଶ୍ୱଶୁର ଘରକୁ।
ପିଲା ତମର କି ନାହିଁ ତମେ ନିଜେ ନେଇ ଟେଷ୍ଟ କରିପାରିବ ନା?
ଏତେ କନଫ୍ୟୁଜନ?
ଏମାନେ କାହିଁ ଏତେ ଆଡଭାଇସ୍ ଦେବେ ତମକୁ? ତମେ ଯାଇକି ଏଇଟା ଖରାପ କଥା ନୁହଁ।
ଆରେ ତମକୁ ଭଲ ପାଇକି ସେ ଏତେ ବର୍ଷ ରହିଲା ଆସିକି ତମ ଘରେ, ତମେ ତ ତମ ସ୍ତ୍ରୀକି ଜାଣିବା କଥା। ଆଉ ତମେ ସନ୍ଦେହ ହଠାତ୍
ଆପଣଙ୍କ ତ ସନ୍ଦେହ ନାହିଁ, ଆପଣଙ୍କ ସ୍ତ୍ରୀଙ୍କର ସନ୍ଦେହ ଅଛି କି?
ମା ସନ୍ଦେହ କରିଦେଲେ, ତେଣୁ ତମେ ସନ୍ଦେହ କରିଦେଲ।
ସନ୍ଦେହ କିନ୍ତୁ ମୋର ନାହିଁ।
ହଁ, ନାଇଁ ତ।
ମାଙ୍କର ଅଛି।
ଆଜ୍ଞା।
ମାର ଅଛି।
ମୁଁ ଯାହା କୁହେ ସେଟା ସେଇଥିପାଇଁ
ସେ କ'ଣ ହଉଛି, ମା କହିବା କଥା ତୋ ସ୍ତ୍ରୀ ତୋ କଥା ଶୁଣୁନାହିଁ। ନା ନା, ମୋ ସ୍ତ୍ରୀ ଭଲ, ମୋ ସ୍ତ୍ରୀ ମୋ କଥା ଶୁଣେ।
ତଥାପି
ସ୍ତ୍ରୀକୁ କହିଲା ବେଳକୁ ମୋ ସ୍ତ୍ରୀ ବି ଯଦି କଥା ଶୁଣୁନି, ଆରେ ମା ଠିକ କହୁଥିଲେ ଆଉ କ'ଣ, ମୋ ସ୍ତ୍ରୀ ସତରେ ମୋ କଥା ଶୁଣୁନି। ଆଉ ତାପରେ ଇଏ ବି କ୍ଷଣକୋପି, ଇଏ ବି ରାଗି, ଇଏ ବି
ତମେ ବୁଝିପାରିଲ ତ? କ୍ଷଣକୋପି ଜଣା ପଡ଼ିଯାଉଛି।
ମୁଁ ସବୁ କଥା ମାନେ, ସ୍ୱାମୀର କଥା ସବୁ କଥା ମାନେ, ହେଲେ ସିଏ କଥାରେ କଥାରେ ମତେ ମାରିଦିଏ ପା।
ଯେତେବେଳେ ବାହା ହେଲା, ତା ବାପା ମା ଏତେ ରାଜି ନଥିଲେ। ଯେହେତୁ ଏ ବାହାଘର ସାହାଯ୍ୟ କଥା କହିଲେ, ତେଣୁ ସେ ବାଧ୍ୟ ହେଇକି ତାକୁ ମାନେ ଗ୍ରହଣ କରିଥିଲେ।
ବାସ୍, ବାସ୍। ତାଙ୍କୁ ଗୋଟେ ସୁଯୋଗ ଦରକାର ଥିଲା।
ସୁଯୋଗ 5 ବର୍ଷ ତ ହେଲା, ପିଲା ହେଲାନି, ତାଙ୍କ ଯୋଉ ଗ୍ଲାନିଟାକୁ, ତାଙ୍କ ଯୋଉ ରାଗଟାକୁ ସେ ସାରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଗଲା।
ସୁଯୋଗ ମିଳିଗଲା।
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ସବୁ ଠିକ୍, ତଥାପି ଗୋଟେ ପୁଅଟେ ତା ବାପା ମା ଅଛି, କ'ଣ କେବଳ ସ୍ତ୍ରୀକି ଅନେଇବ, ବାପା ମାଙ୍କୁ ଅନେଇବନି? କିନ୍ତୁ ଏଙ୍କର ଗୋଟେ ଅଛି ଗୁଣ, ଯଦି ବାପାଙ୍କୁ କି ମାଆକୁ 10 ଟଙ୍କା ଦେଲା, ସେଦିନ ସିଏ ଝଗଡ଼ା କରିବେ। ଝଗଡ଼ା କଲା ମାନେ ଇଏ ମାରିବେ।
ହଁ, ସେଇଟା ବି ଅଛି।
ସିଏ ଯାହା ରୋଜଗାର
ଏଙ୍କର କହିବା କଥା, ଯାହା ପଇସା ଆଣିଲୁ ମଧ୍ୟ ବାପା ମାଆକୁ ଦେବୁନି। ଆଉ ଯୋଉ ଇଏ ଯାଇକି ରହିଲେ, ଯୋଉ ନିଶା ବସିଲା, ନିଶା ବସିଲା ଯେତେବେଳେ ତା ବାପା ମା ବି କହିଲେ ଯଦି ଆମକୁ ପଇସା ଦେଲେ ଆମକୁ ହେଉଛି ତୁମର ଅସୁବିଧା ହେଉଛି, ତାହେଲେ ତମେ ଦୁଇ ଜଣ ଯାଇକି ବାହାରେ ରୁହ।
ନାଇଁ ସାର୍, ବାପା ମାଆକୁ ବି ଦେବା କଥା, ହେଲେ ମତେ ତ ଟୋଟାଲ ଦିଅନ୍ତି ନାହିଁ।
ସେ କହିବା କଥା ଯଦି ବାପାଙ୍କୁ ପଇସା ପୁରା ଦେଉଛନ୍ତି ଦିଅ, କିନ୍ତୁ ତାଙ୍କର ଯାହା ଆବଶ୍ୟକତା ସେଟା ଯଦି ଆପଣ ପୂରଣ ନ କରିବେ, ତାହେଲେ ସେ ତ କହିବେ ମୋତେ ଟିକେ, ମୋତେ ହେଲେ ପଇସା ଦିଅ, ମୁଁ ହେଲେ କିଣାକିଣି କରିବି।
ଯାହା ଚାହୁଁଛି ତାହା କିଣୁଛି, ଯାହା ନ ପାଇଛି ତାର ଯେତିକି।
କିଣାକିଣି କରୁଛନ୍ତି?
ଆଜ୍ଞା।
ଆଉ କ'ଣ?
ସେ ଯାହା କହୁଛନ୍ତି ସବୁ ମୁଁ ଦେଇ ଦିଅନ୍ତି।
ମିଛ ସାର୍।
କୋଉଟାରେ ମୁଁ ତାକୁ ଅଭାବ କରିନି।
କିଣନ୍ତି ନାହିଁ କି ଦିଅନ୍ତି ନାହିଁ।
ଆଉ ମୋ ପାଇଁ ସିଏ ତାର ଭଲ ପାଇବା ନାହିଁ, କିନ୍ତୁ ମୋ ପାଇଁ ମୁଁ ଯାହା ଯେତିକି ଭଲ ପାଉଛି, ମୋ ଜୀବନଟାରୁ ମୁଁ ବହୁତ ଭଲ ପାଉଛି।
ନା, ଇଏ ମିଛ କହୁଛି।
ଆଚ୍ଛା ଠିକ୍ ଅଛି, ବିଛ ଯେତେବେଳେ ତମେ ଯାଇକି ଅଲଗା ରହିଲ, ଘର ଭଡ଼ା ନେଇକି ରହିଲ, ସେଠି ଡିଷ୍ଟର୍ବାନ୍ସ କାହିଁକି ହେଲା?
ଅସୁବିଧାଟା ହେଲା ସିଏ ପର ଝିଅ ସାଙ୍ଗେ ଗପିଲା, ସେଇଥିପାଇଁ ଅସୁବିଧାଟା ବାହାରିଲା।
ମାନେ ଆପଣ ଯେଣ ତେଣ ପ୍ରକାରରେ ତାଙ୍କୁ ଦୋଷୀ କରିବା ପରେ ଏବେ ଆସିଛନ୍ତି ଆଉ।
ଆଜ୍ଞା, ସିଏ ଜଣେ ମଜୁରୀ ଖଟିବ, ଡେଲି 300 କି 400 ଟଙ୍କା ରୋଜଗାର କରିବ।
ରାତି ଅଧରେ ଆସିବ।
ଯଦି ସିଏ ଡେଲି 500 1000 ଟଙ୍କାର ମାଗିବ, ସିଏ କୋଉଠି ଦେବ ଆଣିକି?
ନା ସାର୍, ମୋତେ ଟୋଟାଲ ଦିଅନ୍ତି ନାହିଁ।
ନା, ଯୋଉ ଫୋନରେ କଥା ସେ କହୁଛି ବାରମ୍ବାର ଯେ ସେ ଫୋନରେ ଗପୁଥିଲା ବୋଲି, ସେ ଫୋନରେ ବି କଥା ହେଉଥିଲା। ଆକ୍ଚୁଆଲି ସିଏ ଗୋଟେ ଦିନ ଇଏ ଦିନ ବେଳେ ଇଏ ଗାଧେଇବାକୁ ଯାଇଛି, ସେ ଝିଅଟି ଫୋନ୍ କରିଛି, ଇଏ ସେ ଫୋନ୍ ଟିକେ ଉଠେଇଛି। ଉଠେଇଛି ଯେତେବେଳେ ଇଏ ହାଲୋ କହିନି, ଇଏ ଖାଲି ଉଠେଇଛି। ସିଏ ସିଆଡ଼ୁ କହିଲା, ତମେ ମୋତେ କାହିଁ ଫୋନ୍ କରିନ? ଯେଉଁ ସେତିକି ଟୋନ୍ ପାଇଁ ଆଜି ଯେଉଁ ଡିଷ୍ଟାନ୍ସ ମଞ୍ଚରେ ଅଛି।
କାହିଁକି ଫୋନ୍ କରିନ ସେଥିରେ ଆଇଲୁ ଫାଇଲୁ କିଛି ନାହିଁ?
କିଛି ନାହିଁ।
ଗୋଟେ କଥା କହିଲେ ଆଇଲୁ ଗୋଟେ ଏତେ ସହଜ କି?
ନା ଆଜ୍ଞା, ସିଏ ସେଇଆ କହିଲା।
କ'ଣ କହିଲେ ସେ? କାହିଁକି ଫୋନ୍ କରିନ କହିଲେ?
ହଁ, ଏତେ ଲେଟ୍ ହେଲା, କ'ଣ ପାଇଁ ଫୋନ୍ କରୁନ?
ବାସ୍।
ଏଇଆ କହିଲା।
ଏତିକି ତ, ଯେତିକି କଥା ସତ ସେତିକି କହିଲେ ସମସ୍ୟାର ସମାଧାନ ହେବ।
ଇଏ କ'ଣ କହିଲେ, ୟାଙ୍କର ଗୋଟେ ସାଙ୍ଗ ଅଛି, ସିଏ ଯିବା ଆସିବା ୟାଙ୍କ ଘରକୁ କରେ। ଇଏ ବା କ'ଣ କହିଛନ୍ତି ନା, ସେ ଯେଉଁ ନମ୍ବର ଟିକେ ଯୋଉ ଝିଅଟା ଫୋନ୍ କରି କହିଛି ଯେ କାହିଁକି ଫୋନ୍ କରିନ, ଇଏ ସେ ନମ୍ବରଟାକୁ ଟିପି ନେଇଛନ୍ତି।
Very good.
ଟିପି ନେଇକି ତାଙ୍କର ସାଙ୍ଗକୁ ସେ ଝିଅ ନମ୍ବର ଦେଇ ଦେଇଛନ୍ତି। ସିଏ ଲୋକଟି ବି ରଙ୍ଗ ନମ୍ବରରେ ସେ ଝିଅ ସହିତ କଥା ହେଲା, ସେ ଝିଅ ବି କଥା ହେଲା।
ଆରେ ବାବା!
ବୁଝିପାରୁଛନ୍ତି ନା? କଥା ହେବେ, ସେ ଝିଅ କୋଉଠିକାର କ'ଣ, ସିଏ ଆଡ୍ରେସ୍ ସଞ୍ଚୟ କରି ଇଏ ଲୋକଟିକୁ ଦେଲା। ତୋ ସ୍ୱାମୀ ଏଇ ଝିଅ ସାଙ୍ଗରେ କଥା ହେଉଛି, ତା ସହିତ ତାର ଲଭ୍ ଚାଲିଛି, ଡେଲି I love you କୁହାକୁହି ହେଉଛନ୍ତି। ୟା ମନ ସେଇଟା ପଶିଯାଇଛି ଯେ ଇଏ ସେତେବେଳକୁ ଆମକୁ ଆମେ ବି ଯେତେବେଳେ
ସେ କାହାଣୀ, ଏଇ ଶବ୍ଦ, ଏ ସିଚୁଏସନ ମିଶିକି ଗୋଟେ
ମୁଁ ଫୋନ୍ ଉଠେଇଛି, I love you କହିଲା।
କହିଲା।
ସେ ଯେତେ କଥା ବଢ଼ିନଥିବ, ଦେଖ, ତୁମେ ଯେଉଁ ତାକୁ ଦେଲ ନମ୍ବର, ସେ କଲା, ସବୁବେଳେ ବାହାର ଲୋକ ଏସବୁ ସୁବିଧା ନିଅନ୍ତି। ସିଏ ମିଛ କହିଲା କି ସତ କହିଲା, ତମେ କେମିତି ଜାଣିଲ? ତା କଥାରେ ବିଶ୍ୱାସ କଲ।
ଯେତେବେଳେ ଜାଣିଲ ତମ ସ୍ତ୍ରୀ ତମ ପାଖକୁ ଗୋଟେ ଅନ୍ୟ ଝିଅଟି ଫୋନ୍ କରିଥିଲା, ତମ ସ୍ତ୍ରୀ ସେ କଥା ଜାଣିଲା, ତମେ ତମ ସ୍ତ୍ରୀକୁ ସେଇଟା କ୍ଲିଅର କରିବା କଥା, ସେ ଘଟଣାଟା କ'ଣ, ସେ ଝିଅଟା କିଏ, ତମକୁ କାହିଁକି ଫୋନ୍ କଲା, ଏଇଟା ତ ତମେ କହିବା କଥା।
କାଉନସିଲିଂ କଲୁ, ଏଇ କଥାଟା ବାହାରିଲା। ଆମେ ତ ସେ ରିଗାକୁ ପଚାରିଲୁ, ଆକ୍ଚୁଆଲି ଘଟଣା କ'ଣ? ସ୍ତ୍ରୀ ଯେତେବେଳେ କହିଲା, ତୁ କାହିଁ ହଁ ମାରିଥିଲୁ, ହଁ ମୁଁ କଥା ହେଉଛି ବୋଲି, ଇଏ ଯେତେବେଳେ ତାକୁ ମାନେ ଇଏ ପ୍ରେସରାଇଜ କରିଛି, ତ ତମେ କଥା ହଉଛ, I love you କହିଛି, ମୁଁ ଶୁଣିଛି। ଇଏ କହିଲା, ହଁ କହିଛି, କହିବ କହିଲା।
ଆଚ୍ଛା।
ସେ ରାଗ ଅଭିମାନ ଚାଲିଲା, ହଁ।
ଇଏ କହିଲା, ଯୋଉ କହିଲା ଭିତରେ ଇଏ କହିଲା, ତୋ ମା ବୋଧେ ନମ୍ବର ଦେଇଛି। ଇଏ ତ ରାଗରେ କହିଛି, ହଁ ମୋ ମା କହିଛି ୟାକୁ ବାହା ହବୁ, ଆ ନମ୍ବରଟା ଦେଇଛି।
ବାସ୍।
ତ କଥାଟା କ୍ରିଏଟ୍
ସେ କ୍ରିଏଟ୍ ହେଇଗଲା, ଆହୁରି ବଡ଼ ହେଇଗଲା ଆଉ।
ହଁ, ସିଏ କହିଛି ମୋ ମା ମୋତେ ନମ୍ବରଟା ଦେଇଛି, କଥା ହବୁ, ୟାକୁ ଛାଡ଼ି, ତୋତେ ଛାଡ଼ିକି ମୁଁ ତାକୁ ବାହା ହେବି।
ଯେତେବେଳେ ଛୋଟ ଫାଟଟେ ସୃଷ୍ଟି ହୁଏ, ସେତେବେଳେ ଯଦି ସେ ଫାଟଟିକୁ ବନ୍ଦ ନ କରାଯାଏ, ତାହେଲେ ସନ୍ଦେହର ଘେରରେ ସେ ଫାଟଟି ଆହୁରି ବଡ଼ ହେଇଯାଏ, ସମ୍ପର୍କ ଭିତରେ ଦୂରତା ଚାଲି ଆସେ। ସେମିତି କିଛି ଘଟିଛି ଏହି ସମ୍ପର୍କରେ।